ଓଡ଼ିଶା ଇତିହାସରେ ପ୍ରସିଦ୍ଧି ଲାଭ କରିଥିବା ଯାଜପୁର ଜିଲ୍ଲାର ଐତିହ୍ୟ ମଣ୍ଡନ କରୁଥିବା ସେଇ ରତ୍ନଗିରି, ଯେଉଁଠାରେ କି ବୌଦ୍ଧ କୀର୍ତ୍ତିମାନ ଅବସ୍ଥିତ, ଆଜି ସେଇ ରତ୍ନଗର୍ଭା ରତ୍ନଗିରି ଏବେ ମାଫିଆମାନଙ୍କ କବ୍ଜାରେ।
ଯେଉଁ ଦେଖାଗଲା, ଆମେ ବର୍ତ୍ତମାନ ଆସିଥିଲୁ ଯେ ଆର୍କୋଲୋଜି ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ଆସିଥିଲେ ଏଠି, ଆପଣଙ୍କର କ୍ଷୋଭ ପ୍ରକାଶ କରୁଥିଲେ, ଆପଣଙ୍କର କିଛି ଅସୁବିଧା ହେଇଛି ବୋଲି କହୁଥିଲେ, ସେ ବିଷୟରେ କ'ଣ କହିବେ?
ଆଜିକି 96 ବର୍ଷ ତଳେ ଏଠି ଗୋଟେ ମନ୍ଦିର ଥିଲା। ସେ ମନ୍ଦିରଟାକୁ ସେ ଖୋଲିକି ଭାଙ୍ଗିକି ନେଇକି ଅଲଗା ଜାଗାରେ ମନ୍ଦିର କଲେ। ମନ୍ଦିର କରିବା ସତ୍ତ୍ୱେ ସେଠି ସବୁ ଛୋଟ ଛୋଟ ମନ୍ଦିର କରିବା ବଦଳରେ ସେଠି ସବୁ ଛୋଟ ଛୋଟ ଲାଟ୍ରିନ୍ ଘର ତିଆରି କଲେ। ତିଆରି କରିବା ଭିତରେ ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟେ ଫୋରମ୍ୟାନ୍ ଅଛି ମାନସ ରଞ୍ଜନ ସାହୁ, ଆଜି 15 ବର୍ଷ ହେଇଗଲା ତାର ଟ୍ରାନ୍ସଫର୍ ନାହିଁ। ଆଉ ସିଏ ଯାହା ଟାଉଟରି କରିକି ଏଠି ସବୁ ଯାକ ଭଲ ମନ୍ଦ ଜିନିଷ ସବୁ ନଷ୍ଟ କରୁଛି ଏବଂ ଯାହା ସବୁ ପଇସା ଆସୁଛି ଆମର ତାକୁ ସବୁ ଖାଇକି ହରଲୁଟ କରିବା ଛଡ଼ା ତାଙ୍କର ଆଉ କିଛି କୌଣସି କାମ ନାହିଁ। ତାପରେ ଦ୍ୱିତୀୟରେ ଜୋର ଜବରଦସ୍ତ କରି ଯେ ଲୋକାଲ ଜାଗା ଗୁଡ଼ିକ ସେ ମାଡ଼ି ବସିକି ଏମିତି ସବୁ ଦାଦାଗିରି ଚଲେଇଛନ୍ତି। ତାପରେ ଏଠି ଲୋକମାନେ ବାହାରୁ ସବୁ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଲୋକ ଝାଡ଼ା ଫାଡ଼ା ବସିକି ସବୁ ନଷ୍ଟ କରୁଛନ୍ତି, ଯାହାଫଳରେ କି ସେ ଅଫିସରମାନଙ୍କର କୌଣସି କମ୍ପ୍ଲେନ୍ ବି ନାହିଁ କି ସେମାନେ କୌଣସି ଦେଖାଶୁଣା ବି କରୁନାହାନ୍ତି। ହେଇଛି ଏମିତିକି ତାଙ୍କ ଡିଜି ପର୍ଯ୍ୟନ୍ତ ଚିଠି କରାହେବା ସତ୍ତ୍ୱେ ବି ତାକୁ ଏଠୁ ଟ୍ରାନ୍ସଫର କରାଯାଉ ନାହିଁ।
କ'ଣ ପାଇଁ ଟ୍ରାନ୍ସଫର କରାଯାଉନି ବୋଲି ଆପଣ ଭାବୁଛନ୍ତି, କିଛି କହିପାରିବେ?
କାରଣ ସିଏ ଯେଉଁ ଏଠି ବାଁ ଡାଁ ଦସ୍ତଖତ କରି ଯେଉଁ ମଷ୍ଟୁଲ ପକାଇ ଯେଉଁ ପଇସା ସବୁ ଖାଉଛି, ସେ ପଇସା ସବୁ ଅଫିସରଙ୍କ ମାଧ୍ୟମରେ ସେ ବାଣ୍ଟି ଚାଲିଛି, ଯାହାଫଳରେ କି ତାକୁ ସେ ଟ୍ରାନ୍ସଫର କରିବାକୁ ନାରାଜ ଅଛନ୍ତି।
ତାହେଲେ ଆପଣ କହିବା କଥା ଯେ ଯେଉଁ ଏଠିକି ଯେଉଁ ସାଙ୍କସନ୍ ହେଉଛି, ଯେଉଁ ପଇସା ଏଠିକି ଯେଉଁ ପଇସା ଆସୁଛି, ସେ ପଇସା ସେ ଭାଗ ବାଣ୍ଟ କରି ଉପର ସ୍ତର ଅଫିସର ପର୍ଯ୍ୟନ୍ତ ସମସ୍ତେ ଭାଗ ବାଣ୍ଟ କରି ଖାଉଛନ୍ତି ବୋଲି ଆପଣ ଯେଉଁ ମତ ରଖୁଛନ୍ତି। କିନ୍ତୁ ଏ ବିଷୟରେ ଆପଣ ଗଣମାଧ୍ୟମ ଜରିଆରେ ଏବଂ ଭାରତ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆମର ଭାରତ ସରକାରଙ୍କୁ ଏକଥା କୁହାଯାଏ ଚାହୁଁଛୁ ଯେ ଆମେ କହିବା ପାଇଁ ଯାହାକି ଆର ତୁରନ୍ତ ତଦନ୍ତ କରାଯାଉ ଏବଂ ଆର ଇନକ୍ୱାରି କରାଯାଉ, ଯାହାଫଳରେ କି ଏଠି କୋଟି କୋଟି ଟଙ୍କା ଯେଉଁ ହେରଫେର କରୁଛନ୍ତି ୟାଙ୍କର ଯେଉଁ ଡିପାର୍ଟମେଣ୍ଟ ଲୋକମାନେ, ସେ ତୁରନ୍ତ ଆର ତଦନ୍ତ କରି ଏବଂ ତୁରନ୍ତ ଆର ସମାଧାନ କରିବା ପାଇଁ ଆମେ ସମସ୍ତେ ଚାହୁଁଛୁ।
ସୂଚନା ଥାଉ କି ରତ୍ନଗିରି ଚାରିପଟେ ଚାଲୁଥିବା ବାଉଣ୍ଡ୍ରି କାମ ପୁରୁଣା ମାଙ୍କଡ଼ା ପଥରରେ କରାଯାଇ ନୂଆ ମାଙ୍କଡ଼ା ପଥରରେ ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରାଯାଇ ଆତ୍ମସାତ କରୁଥିବାର ସ୍ପଷ୍ଟ ଜଣାପଡ଼ୁଅଛି। ଗତକାଲି ଆର୍କୋଲୋଜି ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ କାର୍ଯ୍ୟ ତଦାରଖ କରିବା ପାଇଁ ରତ୍ନଗିରି ଅଭିମୁଖେ ଆସିଥିଲେ। ଗଣମାଧ୍ୟମ ସେମାନଙ୍କର ବାର୍ତ୍ତା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ଗଣମାଧ୍ୟମକୁ ସେମାନଙ୍କର ବାର୍ତ୍ତା ଦେବେ ନାହିଁ ଭାଇ ସ୍ପଷ୍ଟ ଭାବରେ ମନା କରିଥିଲେ। ତତ୍ସହିତ ରତ୍ନଗିରି ରକ୍ଷଣାବେକ୍ଷଣ କରାଯିବା ପାଇଁ ସରକାରଙ୍କ ତରଫରୁ ନିଯୁକ୍ତି ଥିବା ମାନସ ରଞ୍ଜନ ସାହୁ ଯିଏକି ଗଣମାଧ୍ୟମକୁ ଅବରୋଧ କରିଥିଲେ। ଏମିତିକି ଚିତ୍ର ଉତ୍ତୋଳନ କରିବା ସମୟରେ ଗଣମାଧ୍ୟମକୁ କ'ଣ ପାଇଁ ଆପଣମାନେ ଚିତ୍ର ଉତ୍ତୋଳନ କରୁଛନ୍ତି, କାହିଁକି ଚିତ୍ର ଉତ୍ତୋଳନ କରୁଛନ୍ତି ପ୍ରଶ୍ନ କରିଥିଲେ। ଯାହାଫଳରେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସୁପରିଟେଣ୍ଡେଣ୍ଟଙ୍କ ଆଗରେ ଗଣମାଧ୍ୟମକୁ ରଞ୍ଜନ କୁମାର ସାହୁ ଏଭଳି ମନ୍ତବ୍ୟ ଦେବା ଦୁଃଖଦାୟକ। ଯାହା ସ୍ପଷ୍ଟ ଜଣାପଡ଼ୁଛି ଯେ ତଳ କର୍ମଚାରୀ ଠାରୁ ଉପରସ୍ଥ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କର ମଧୁଚନ୍ଦ୍ରିକାରେ ରତ୍ନଗିରିକୁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ରକ୍ଷଣାବେକ୍ଷଣ କରିବା ପାଇଁ ସେହି ଟଙ୍କାକୁ ଏମାନେ ଆତ୍ମସାତ କରୁଥିବାର ସ୍ପଷ୍ଟ ଚିତ୍ର ବାରି ହୋଇ ପଡ଼ୁଛି। ଯଦି ଆଗାମୀ ଦିନରେ ରତ୍ନଗର୍ଭା ରତ୍ନଗିରିକୁ ସୁରକ୍ଷା ପ୍ରଦାନ କରାନଯାଏ, ତାହେଲେ ଏହି ରତ୍ନଗର୍ଭା ରତ୍ନଗିରି ଦିନେ ଶ୍ମଶାନରେ ପରିଣତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାଜପୁର ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ରିପୋର୍ଟର।